ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମ ଗାଁ ପିପଲଠାରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଚାଲିଛି। ଦେଖନ୍ତୁ, ଭୋଗ ସବୁ ରଖାଯାଇ ପୁରାଣ ପଢ଼ା ଚାଲିଛି।
ଯେ ରୂପେ ଗୁଣ ସାଧୁ ଜନେ କେବଳ ଶୁଣି ସେ ଶ୍ରବଣେ ସର୍ବ
ଦେଖନ୍ତୁ, ମହାପ୍ରଭୁ ତାଙ୍କ ସ୍ନାନ ମଣ୍ଡପକୁ ଆସନ୍ତି ଭାରି।
ବୋଲନ୍ତି କୃଷ୍ଣ ମୁନି ବର ଶୁଣ ମହିମା କୃଷ୍ଣର, କୃଷ୍ଣର କାଳଚକ୍ର ଘାତେ।
ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଖୋଳ କୀର୍ତ୍ତନ ଆସିକି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ଏବେ ପୁରାଣ ପଢ଼ା ଚାଲିଛି। ଦେଖନ୍ତୁ ବାହାର ଦୃଶ୍ୟ, ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଇଏ ହେଉଛନ୍ତି ଆମ ଗ୍ରାମର ଶ୍ରେଷ୍ଠ ବାୟକ ନାମରେ ପରିଚିତ ସନାତନ ରାଉତରାୟ, ଯିଏକି ତାଙ୍କର ବହୁତ ପୁରୁଣା ସିଏ। ଦେଖନ୍ତୁ ତାଙ୍କ ମନ୍ଦିରର କାରୁକାର୍ଯ୍ୟ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ଖୋଳ କୀର୍ତ୍ତନ ଷ୍ଟାର୍ଟ କରିସାରିଲେଣି।
ଜାଣେ ପୁରାଣ।
ନ ଜାଣଇ ଧର୍ମ କର୍ମ, ନ ଜାଣେ ପୁରାଣ।
ଆଉ ମୁଁ କିସ ଗାଇବି ପ୍ରଭୁ, ମୋତେ କ୍ଷମା କର।
ମୋତେ କ୍ଷମା କର।
ଆଉ ନ ଜାଣଇ ଧର୍ମ କର୍ମ, ନ ଜାଣେ ପୁରାଣ।
ଜାଣଇ ଧର୍ମ କର୍ମ, ନ ଜାଣେ ପୁରାଣ।
କର ହେ କରୁଣା,
କର ହେ କରୁଣା, କର ହେ।
ଆଉ କରୁଣା ହୋଇଲେ ଜ୍ଞାନ ହେବ ପ୍ରଭୁ।
କର ହେ କରୁଣା, କର।
ଦେଖନ୍ତୁ, ଏବେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ ଖୋଳ କୀର୍ତ୍ତନ ଧରି।